ଏଇଟା 2.30 ଅଛି।
ଫାଇନାନ୍ସ?
ଡିପି 50,000 ଦେଲେ ହେବ।
ବ୍ରିଜା ରେଟ୍ରେ କ୍ରିଷ୍ଟା ଆପଣ ନେଇପାରିବେ।
ଏଇଟା ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, କରିଦେବା।
ଲକ୍ଷେ ଟଙ୍କାରେ 23ର ହେଇଯିବ ସାର୍ ନା?
ଏଇଟା ଲକ୍ଷେ 80 ଅଛି।
ଟାଟାର ସଫାରି, ବ୍ଲାକ୍ କଲର୍ର, ଡାର୍କ ଏଡିସନ୍।
ଏଇଟା ଅଛି 22 ଲାଷ୍ଟ 23 ଆଉ।
ହୋଣ୍ଡା ସିଟି ଅଛି ମୋଡିଫାଏ ବାଲା। ଟୟୋଟାର ଗୋଟେ ଆମେ କହିବା ଅର୍ବାନ୍ କ୍ରୁଜର ବି ଅଛି ନା?
ହଁ, ଟୟୋଟାର ଅର୍ବାନ୍ କ୍ରୁଜର ଅଛି।
କୋଉ ଇୟର?
21ର।
I got you moving. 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 I got you. I got you moving. I got you moving. I got you moving. I got you moving. I got you. I got you. I got you moving. I got you. I got you moving. I got you. I got you moving.
I got you.
I got you moving. I got you. I got you moving. I got you. I got you moving. I got you.
I got you moving.
I got you moving. I got you moving. I got you moving. I got you moving. I got you moving like you're going to.
ଆପଣ ଗୋଟେ ଜାଗାରେ ଛୋଟ ଗାଡ଼ି କଲେକ୍ସନ୍ ସାଙ୍ଗରେ ବଡ଼ ଗାଡ଼ି କଲେକ୍ସନ୍ ଦରକାର, କିନ୍ତୁ ବଡ଼ ଗାଡ଼ି ବି ଦରକାର ଛୋଟ ରେଟ୍ରେ, ଆଜି ଦେଖିବା ପାଇଁ ମିଳିବ ଇକୋ ଫ୍ୟୁଜନ୍ କାର୍ସରେ ଜବରଦସ୍ତ କଲେକ୍ସନ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ବାବୁ ନାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଆଉ ଆପଣ ସବୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଗାଡ଼ିର ଡିଟେଲ୍ସ ଜାଣିପାରିବେ। ବାବୁ ନାଇ, ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଚାଲିଛି ଭାଇ?
ଭଲ ଆଉ ଚାଲିଛି।
କ'ଣ କ'ଣ କଲେକ୍ସନ୍ ଅଛି ଭାଇ, ଆଜି ଦେଖିବା ପାଇଁ ମିଳିବ?
ଛୋଟରୁ ବଡ଼ ଯାଏ ସବୁ ମିଳିବ ଆଉ।
କେତେ ଟଙ୍କା ଡିପିରୁ ଷ୍ଟାର୍ଟ ହେଉଛି ଗୋଟେ?
ଡିପି 50,000 ଦେଲେ ଷ୍ଟାର୍ଟ ହେଇଯିବ ଆଉ।
ହେଇଯିବ। ତ ଇକୋ ଫ୍ୟୁଜନ୍ କାର୍ ସହିତ ଲୋକମାନେ କେମିତି ଆସିବେ, ବାଟଟା ଟିକେ କହିଦେବ ଭାଇ।
Eco fusion car main road ଯଦି କଟକ ଆଡ଼ୁ ଆସିବେ ଆପଣ, ହାଇଟେକ୍ ଛକରୁ 200 ମିଟର ଆସିଲେ ପଡ଼ିବ ଇକୋ ଫ୍ୟୁଜନ୍ କାର୍। ଆଉ ଯଦି ପୁରୀ ଆସି ଆଡ଼ୁ ଆସିବେ, ମା ହାଣ୍ଡିଶାଳ, ମା ହାଣ୍ଡିଶାଳ ପରେ ପରେ ପଡ଼ିବ ଇକୋ ଫ୍ୟୁଜନ୍ କାର୍ ଆଉ।
ସେ ନମ୍ବର ଆପଣଙ୍କ ସାମ୍ନାରେ ଦିଆଯାଇଛି।
ଦୁଇ ତିନିଟା
ରବିବାର ଖୋଲା ରହୁଛି ଭାଇ?
ହାଁ?
ରବିବାର ଖୋଲା ରହୁଛି?
ରବିବାର ଖୋଲା।
କେତେଟାରୁ କେତେଟା?
ରବିବାରେ ସେଇ ସକାଳ 10ଟାରୁ 4-5ଟା ଯାଏ ଖୋଲା ରହୁଛି ଆଉ।
ତ ସ୍କ୍ରିନ୍ ଆପଣ ନମ୍ବର ଯଦି କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ୱାଗନରଟା କେବେକାର ଅଛି ଭାଇ?
ୱାଗନରଟା 15ର ଅଛି ଭାଇ।
ଗାଡ଼ି ଓନର କେତେ ଅଛି?
First owner.
କେତେ ଚାଲିଛି?
ଏଇଟା ଚାଲିଛି ସେଇ 70,000 ଭଳିଆ ଆଉ।
ଆଉ ଗାଡ଼ି ଭଲ ଅଛି?
ଭଲ ଅଛି।
ଏସି, ବ୍ୟାଟେରୀ ସବୁ ଭଲ ଅଛି?
ସବୁ ଭଲ ଅଛି।
କେତେ ରେଟ୍ ଅଛି?
ଏଇଟା 2.30 ଅଛି।
2.30, ନେଗୋସିଏସନ୍ ହେବ?
ହଁ, ହବ।
କେତେ ଡିପିରେ ହେବ ଭାଇ ଏଇଟା ଫାଇନାନ୍ସ?
ଡିପି 50,000 ଦେଲେ ହବ ଆଉ।
ଓନରସିପ୍ ଆକ୍ଚୁଆଲି କେତେ ଦିନ ଲାଗୁଛି?
ଓନରସିପ୍ କ୍ୟାସ୍ ନେଲେ ସାଙ୍ଗେ ସାଙ୍ଗେ କରିଦେଉଛୁ, ଫାଇନାନ୍ସ ନେଲେ ଫାଇନାନ୍ସ ବାଲା ପେପର ନେଇଯାଉଛି, ସେ କରୁଛି ଆଉ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
All over Odisha finance.
Exchange କରି ବି ନେଇପାରିବେ?
ଏକ୍ସଚେଞ୍ଜ କରିବି ନେଇପାରିବେ।
ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ?
ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ହଁ।
ଅଏଲ୍ ହେଲେ ଲୋକ ଚେଞ୍ଜ କରିବେ?
ଅଏଲ୍ ହେରିକା ଚେଞ୍ଜ କରି ଦିଆହେଉଛି ସବୁ ଲୋକ।
ସବୁ ଚେଞ୍ଜ କରି ଦିଆହେଉଛି। ଫାଇନାନ୍ସ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ ଗୋଟେ ଦିନ ବି ହେଉଛି, 2 ଦିନ ଲାଗୁଛି ବି ହେଉଛି।
Insurance first party?
First party, ସବୁ ଫାଷ୍ଟ ପାର୍ଟି ଅଛି।
ତ ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ନେଇକି ଆଣିକି ଦେଖେଇକି ଆପଣ ସବୁ ଜିନିଷ ଜାଣିପାରିବେ। ଫୋନ୍ରେ ଗାଡ଼ି ନେଗୋସିଏସନ୍ କରିବା ପାଇଁ ଗାଡ଼ି ଚଲେଇକି ଆସିକି ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ ଗାଡ଼ି ଉପରେ ପ୍ରାଇସିଂରେ କଥା ହୁଅନ୍ତୁ ଅନ୍ the table, ସେଇଟା ବଢ଼ିଆ ରହିବ। ତଥାପି ଗଲା ଦିନ ତେଲ କେତେ ଦିଆହେଉଛି?
ତେଲ କ'ଣ ଆଉ, ତେଲ ଯାହା ଦେବି।
ଟାଙ୍କି ଯାଇଯିବ?
ଟାଙ୍କି ଯାଏ ଯିବ, ଟାଙ୍କି ଆଗରୁ ମିନିମମ୍ 100 କିଲୋମିଟର ଯିବ।
100 କିଲୋମିଟର ଯିବ।
ହଁ।
ଏ ୱାଗନର ପାଖରେ ଆଉ ଗୋଟେ ରେଡ୍ କଲର୍ ଦେଖିପାରୁଥିବେ, ଫୋର୍ଡ ଫିଗୋ ଅଛି। ଏଇଟା କେଉଁ ଇୟର୍ ଅଛି ଭାଇ?
ଫୋର୍ଡ ଫିଗୋ ଆସ୍ପା ଟିଟାନିୟମ୍ ଅଛି, 20ର ଅଛି।
ଡିଜେଲ ପେଟ୍ରୋଲ କ'ଣ ଅଛି?
ଡିଜେଲ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ 22 ପରେ ଆସିବ।
କ'ଣ କହୁଛ ମ?
ହଁ।
ବଢ଼ିଆ ମାଇଲେଜ ଅଛି ନା?
ବଢ଼ିଆ ମାଇଲେଜ ଆସିବ।
କେତେ ଚାଲିଛି ଭାଇ 20ର?
ଏଇଟା 20ର ଚାଲିଛି 45,000।
45,000?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି 4 ଲକ୍ଷ ଟଙ୍କା ଡକା ହେଉଛି, ଆସ୍କିଂ ଅଛି। ଆସିଲେ ନିଗୋସିଏସନ୍ ହେବ ଆଉ।
ଗଡ଼ିଛି କେତେ ତଥାପି କହିଲ?
45,000।
45,000। ଆଉ ଗୋଟେ କ'ଣ ଫାଇନାଲ୍ କରିନ କ୍ୟାସ୍ରେ?
କ୍ୟାସ୍ରେ ଯଦି ନେବେ ସେଇ 3.70 80 ଭଳିଆ ହେବ ଆଉ।
3.70 80ରେ ହେଇଯିବ?
ଆଜ୍ଞା।
ଫାଇନାନ୍ସ ହେଉଛି ଏ ଗାଡ଼ି ଉପରେ?
ହଁ। ଫାଇନାନ୍ସ ହେଉଛି।
ଗାଡ଼ି ଭାଇ ଭଲ ପଡ଼ିବ ଟି?
ବଢ଼ିଆ ପଡ଼ିବ ଗାଡ଼ି।
ପୁଣି ମେକାନିକ୍ ପାଖକୁ ନେଇକି ଯିବାକୁ ପଡ଼ିବନି ତ ଗ୍ୟାରେଜରେ ପୁଣି ଥୁଆ ଅସୁବିଧା।
ଆପଣ ମେକାନିକ୍ ନେଇକି ଆସନ୍ତୁ, ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ ହେଲା।
ଗାଡ଼ି ରେଡ଼ି ଅଛି?
ପୁରା ରେଡ଼ି।
ଠିଆ ହେବନି ବାଟରେ କେଉଁଠି?
କେଉଁଠି ଠିଆ ହେବନି।
ଏ ପଟିଆ ଷ୍ଟେସନ ଅଛି। 50 20, 20ର ଡିଜେଲ ଫିଗୋ ଦରକାର, ବର୍ତ୍ତମାନ ଇକୋ ଫ୍ୟୁଜନ୍ କାର୍ସ ଆଭେଲେବୁଲ୍ ଅଛି।
ଫିଗୋ ଟିଟାନିୟମ୍।
ଟପ୍ ମଡେଲ ପୁରା।
ପୁରା।
ଟପ୍ ମଡେଲ ଡିଜେଲ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ପୁସ୍ ବଟନ୍ ଷ୍ଟାର୍ଟ ଭାଇ।
ତା ପାଖରେ ଆପଣ ଏପଟ ସାଇଡ଼ରେ ଦେଖିପାରୁଥିବେ, ଆମର କହିବା ଇନୋଭା କ୍ରିଷ୍ଟା ଆସିକି ପହଞ୍ଚି ଯାଇଛି କଟକ ନମ୍ବରରେ। ବଢ଼ିଆ ଆପଣଙ୍କର କହିବା ବଢ଼ିଆ ଜାମୁକୋଳି କଲର୍ ଗୋଟେ ଅଛି। ଏ ଭି ମଡେଲ ଅଛି ନା କ'ଣ ଅଛି ଭାଇ?
ଭି ଅଛି।
କ୍ରିଷ୍ଟା କେବେକାର?
କ୍ରିଷ୍ଟା ଭାଇ 18ର।
18?
ଆଜ୍ଞା।
17 ନା?
ଏ 17, ସରି।
ଇଏ ଗାଡ଼ି ଓନର କେତେ ଅଛି?
ଫାଷ୍ଟ।
କେତେ ଚାଲିଛି? ଲକ୍ଷେ?
ଲକ୍ଷେ 20।
ଲକ୍ଷେ 20। ଇନ୍ସୁରାନ୍ସ ହରିକା ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
କ୍ଲଚ୍ ପ୍ଲେଟ୍ ହରିକା ଭାଇ ପଡ଼ିବାର ନାହିଁ ତ?
ନା, ସେ ଲୋକ ପକେଇଥିଲା।
ଏସି, ବ୍ୟାଟେରୀ ରେଡ଼ି ସବୁ?
ରେଡ଼ି ସବୁ।
ଓରିଜିନାଲ କ୍ଲଚ୍ ପ୍ଲେଟ୍ ପଡ଼ିଛି କି?
ଓରିଜିନାଲ କମ୍ପାନୀ ପକେଇଥିଲା, ବିଲ୍ ଅଛି ବା।
ବିଲ୍ ଅଛି ନା? ଇଏ ଆମର ଅଛି ଭାଇ 7 ସିଟର ନା 8 ସିଟର ବାଲା?
7 ସିଟର ବାଲା, ଭିଟା ବା 7 ସିଟର।
7 ସିଟର। ଇନ୍ସୁରାନ୍ସ ହରିକା ସବୁ ରେଡ଼ି ଅଛି?
ହଁ।
ମାଇଲେଜ କେତେ, 13 ଆସିବ?
ଏ 12 13 ଆସିବ।
12 13। କିନ୍ତୁ ଆପଣ ଟୟୋଟାର ଇଞ୍ଜିନ୍ ଆପଣ ଜାଣିଥିବେ, ଚଲାଇବା ପାଇଁ ବଢ଼ିଆ ଲାଗିବ। ଆଉ ଗୋଟେ ଖାସ୍ କଥା, ବିନା ୟୁରିଆ ବାଲା ଇନୋଭା ଦରକାର?
ବିନା ୟୁରିଆ ବାଲା।
ଆପଣଙ୍କୁ ମିଳୁଛି। ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ, 27ରେ ଇନୋଭା କ୍ରିଷ୍ଟା ଡିସକଣ୍ଟିନ୍ୟୁ ହେଇଯିବ ସବୁଦିନ ପାଇଁକା। ତ ଆଉ ବର୍ଷେ ପରେ ପାଖାପାଖି ଡିସକଣ୍ଟିନ୍ୟୁ ହେଇଯିବ। ଇଏ ଭାଇ ଆମର କହିବା ରେଟ୍ କେତେ ଅଛି 17 ଗାଡ଼ି?
ଏଇଟା 10.50 ଅଛି।
10.5ରେ ଇନୋଭା କ୍ରିଷ୍ଟା ମିଳିଯିବ?
ହଁ।
ଆଉ ବ୍ରିଜା ରେଟ୍ରେ କ୍ରିଷ୍ଟା ଆପଣ ନେଇପାରିବେ। କେତେ ଡିପିରେ ହେବ ଭାଇ ଏଇଟା?
ଏଇଟା ଲକ୍ଷେ 1.5 ଲକ୍ଷ ଦେଲେ ହେବ ଆଉ।
ଲକ୍ଷେ 1.5 ଲକ୍ଷ। ଇନ୍ସୁରାନ୍ସରେ ସବୁ ଅଛି?
ସବୁ ଅପ୍ ଟୁ ଡେଟ୍, ନଥିଲେ ବି କରିକି ଦେବୁ କିଛି।
ଅଏଲ୍ ବି ଚେଞ୍ଜ କରି ଦେଉଛନ୍ତି ନା?
ସବୁ ଚେଞ୍ଜ ହେଇକି ଅଛି ବା।
ଚେଞ୍ଜ ହେଇକି ଅଛି।
ବିଲ୍ ଅଛି ସବୁ, କ୍ଲଚ୍ ଫ୍ଲଚ୍ ଅଏଲ୍ ସବୁ ଚେଞ୍ଜ ହେଇକି ବିଲ୍।
ତାପରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ପ୍ରିମିୟମ୍ ଏସ୍ୟୁଭି ଅଛି ଆମର ଟାଟାର ସଫାରି, ବ୍ଲାକ୍ କଲର୍ର, ଡାର୍କ ଏଡ଼ିସନ୍। ଆଉ ଇଏ ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ମାନୁଆଲ୍ ଅଛି।
କେଉଁ ଇୟର?
ଏଇଟା ଅଛି 22 ଲାଷ୍ଟ, 23 ଆଉ।
ଓନର୍ କେତେ ଅଛି?
ଫାଷ୍ଟ ଅଛି।
ରେଟ୍ କେତେ ଅଛି?
ରେଟ୍ 14.50 ଅଛି।
14.50?
ଆଜ୍ଞା।
ଡାର୍କ ଏଡ଼ିସନ୍ ଭାଇ କେତେ ଏଇନା ଆଉଛି ନୂଆ?
ନୂଆ ଏଇ 30 32 ପାଖାପାଖି ଆସୁଛି ଆଉ।
ଏତେ ଟଙ୍କା?
ହଁ।
ଅଧା ରେଟ୍ରେ ମିଳିବ ନା?
ଅଧାଠାରୁ ଆହୁରି କମ୍।
ଅଧା ରେଟ୍ରେ। ଇଏ ଆମର ଗଡ଼ିଛି କେତେ ଏଇଟା?
ଗଡ଼ିଛି 70,000 ଭଳିଆ।
କିଛି ଭାଇ ପ୍ରୋବ୍ଲେମ୍ ନାହିଁ ତ?
ନା, ପ୍ରୋବ୍ଲେମ୍ ନାହିଁ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି, ନଥିଲେ ବି ରେଡ଼ି କରିକି ଦେବା।
ଇଏ କେତେ ଡିପିରେ ହବ ଭାଇ?
ଇନ୍ସୁରାନ୍ସ କିଛି ଏଇଟା 2 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
2 ଲକ୍ଷ ଟଙ୍କାରେ ସଫାରି ଡାର୍କ ଏଡ଼ିସନ୍ ଆପଣ ନେଇକି ଯାଇପାରିବେ। ସିଏ ବି ଆମର ଅଛି 22ର।
22 ଡିସେମ୍ବରର।
22 ଡିସେମ୍ବର।
ହଁ।
ଗାଡ଼ି ଭାଇ କ୍ୟାସ୍ରେ କେତେ ସମୟରେ ଗାଡ଼ି ଦେଇ ଦେଉଛନ୍ତି?
କ୍ୟାସ୍ରେ 10 ମିନିଟ୍ ଭିତରେ ଖେଳ ଆଉ।
10 ମିନିଟ୍ ଭିତରେ?
ହଁ।
10 ମିନିଟ୍ ଭିତରେ, 10
ନମ୍ବର ବି 30 ଅଛି, ଭଲ ନମ୍ବର ଅଛି।
ଆପଣ 0030 ଅଛି। ଆଉ ଅଧଘଣ୍ଟାରୁ ଘଣ୍ଟେ ଧରିକି ଚାଲନ୍ତୁ। ସିଚୁଏସନ୍ ଦେଖିକି, ଆଉ ଯଦି ମାନେ ଫାଙ୍କା ଥିବ, ଆପଣ ଆହୁରି ଜଲ୍ଦି ନେଇକି ଯାଇପାରିବେ। ଏପଟ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ପୋଲୋ ଅଛି ବ୍ଲୁ କଲର୍ର। ଇଏ ଆମର କହିବା କେଉଁ ଇୟର ଭାଇ?
15ର।
15, petrol?
Highline diesel.
Highline diesel. Owner କେତେ ଅଛି?
ଓନର ଫାଷ୍ଟ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 2,80,000 ଟଙ୍କା।
ଗାଡ଼ି ଭାଇ କେତେ ଚାଲିଛି ଏଇଟା?
ଲକ୍ଷେ 2 ଚାଲିଛି।
ଲକ୍ଷେ 2?
ହଁ।
ଇଞ୍ଜିନ୍ ଭଲ ଅଛି?
ବଢ଼ିଆ ଅଛି। ଲକ୍ଷରେ ଯାହା ସର୍ଭିସ୍ ହେବା କଥା ହେଇଯାଇଛି।
ଟର୍ବୋ ଇସ୍ୟୁ ହେରିକା କିଛି?
ନା, ସବୁ ହେଇଯାଇଛି ବା ଲକ୍ଷରେ।
ରେଡ଼ି।
ସବୁ ସିଏ ଅଲରେଡ଼ି କାମ କରିଦେଇଛି, 70-80 ହଜାର ସୋରୁମ୍ରେ କାମ କରିଦେଇଛି।
ଇଏ ଆମର ରେଟ୍ କେତେ ରଖୁଛନ୍ତି ଏଇଟା?
ଏଇଟା 2.80 ହେଲେ ଦେଇଦେବା ଆଉ।
2.80?
ହଁ।
କେତେ ଡିପିରେ ହେବ?
ଡିପି 50-60 ହଜାର ଦେଲେ ହବ।
ଆଉ ଗୋଟେ କ'ଣ କରୁନ କ୍ୟାସ୍ରେ?
କ୍ୟାସ୍ରେ ନେଲେ ସେଇ 2.60 70ରେ ଦେଇଦେବା ଆଉ।
ଆଉ ଆମର ରଜରେ କେମିତି କ'ଣ ଗାଡ଼ି ଭାଇ ଗଲା?
ହଁ, ରଜରେ ତ ଖୋଲି ନଥିଲୁ ଆଉ। ଯାହା ଆଗରୁ ଦେଇ ଦେଇଥିଲୁ ଆଉ।
ଛୁଟି ଥିଲା? ତ ଏଠି ଭୁବନେଶ୍ୱର ନମ୍ବର i20 active ଗୋଟେ ଅଛି ଗାଡ଼ି। ଭାଇ, ଓନର କେତେ ଅଛି ଏଇଟା?
ଏଇଟା ଫାଷ୍ଟ ଅଛି।
ଡିଜେଲ ନା?
ଡିଜେଲ ଅଛି।
ଡିଜେଲ?
ହଁ।
ଇଏ ଆମର କହିବା ଚାଲିଛି କେତେ ଭାଇ?
ଚାଲିଛି 65,000 ଭାଇ।
କେଉଁ ଇୟର?
18ର।
18?
ଆଜ୍ଞା।
ଏ ତ ମାଇଲେଜ ଜାଣିଥିବେ ଜବରଦସ୍ତ ଆଉ।
ଜବରଦସ୍ତ ମାଇଲେଜ, 20-22 ଦେଖେଇବ ମାଇଲେଜ।
ରେଟ୍ କେତେ ଅଛି?
ରେଟ୍ ଅଛି 4.50।
4.50?
ଆଜ୍ଞା।
18 ନା?
ହଁ।
କେତେ ଡିପିରେ ହେବ?
ଡିପି ଲକ୍ଷେ ଟଙ୍କା ଦେଲେ ହେବ ଆଉ।
ଯୋଉ ଭାଇ ଦଉଛନ୍ତି ଗାଡ଼ି, କ'ଣ କ'ଣ ଚେକ୍ କରିକି ଦଉଛନ୍ତି ସବୁ?
ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍, ଫିଲ୍ଟର, କୁଲାଣ୍ଟ ସବୁ ଚେକ୍ କରାଇ ଦିଆହେଉଛି।
ଗାଡ଼ି ରେଡ଼ି ଅଛି ପୁରା?
ରେଡ଼ି ଅଛି।
ଆଉ ଡିଜେଲ ମାନେ ଇଞ୍ଜିନ୍ କିଛି ପ୍ରୋବ୍ଲେମ୍ ହରିକା?
କିଛି ପ୍ରୋବ୍ଲେମ୍।
AC, compressor?
ସବୁ up to date.
Up to date. ଇ କେତେ ଡିପିରେ ହେବ ଭାଇ i20 Active diesel, red colour?
ଲକ୍ଷେ ଟଙ୍କା ଦେଲେ ହେବ।
ଲକ୍ଷେ ଟଙ୍କା?
50-60 ହଜାର ଦେଲେ ବି ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି ନା?
ସବୁ ରେଡ଼ି।
ଆସିକି ଆଗ ଚଲାନ୍ତୁ, ସମୟ ଭିତରେ ଆସନ୍ତୁ। ଆଉ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଦୟାକରି ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ନହେଲେ ଆପଣ ଆସିଲା ବେଳେ ସେ ଗାଡ଼ି ଯଦି ସେଲ୍ ହେଇଥିବ, ଆପଣ ଭାରି ବାଧିବ। ଏଠି XUV 300 ଆପଣ ଦେଖିପାରୁଥିବେ ଅଛି, W8 optional.
ହଁ, W8 option, sunroof.
Sunroof. Diesel, petrol କ'ଣ ଅଛି?
ଡିଜେଲ ଅଛି ଭାଇ।
ଇଏ ବି ଡିଜେଲ?
ହଁ।
କେଉଁ ଇୟର?
ଏଇଟା 19ର ଅଛି ଭାଇ।
BS4 ବାଲା ନା?
BS4 ବାଲା।
ଇଏ ମାଇଲେଜ କେତେ ଆଉଛି?
ଇଏ ମାଇଲେଜ ସେ 20-22 ଆସିବ।
ରେଟ୍ କେତେ ଅଛି?
ରେଟ୍ ଅଛି 6,80,000 ଟଙ୍କା।
6 ଲକ୍ଷ 80?
ହଁ।
19ର ନା?
ଆଜ୍ଞା।
ଚାଲିଛି କେତେ ଏଇଟା?
ଚାଲିଛି 70,000 ପାଖାପାଖି।
ଆଉ କେତେ, 1.5 ଲକ୍ଷ, ଲକ୍ଷେ 70 80 ଦେଲେ ହେଇଯିବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ। ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ବର୍ତ୍ତମାନ?
ଇଣ୍ଟରେଷ୍ଟ ରେଟ୍ ଫ୍ଲାଟ୍ରେ ବର୍ଷକୁ 8% ଆଉ।
8, 8.5।
ଲକ୍ଷେ କି 8,000 ଟଙ୍କା ସୁଧ ଆଉ।
8.5% ଷ୍ଟାର୍ଟିଂ ନା?
ହଁ, 8, 8.5 ଷ୍ଟାର୍ଟିଂ।
ଆଉ ଆମର କହିବା ଭାଇ, ଇଏ ତଥାପି ସର୍ଭିସିଂ କଷ୍ଟ କେତେ, 5-6 ହଜାର ଖଣ୍ଡେ ପଡ଼ିବ?
5,000 ଟଙ୍କା।
5,000 ଟଙ୍କା।
ହଁ।
C3 double ଆପଣ ଦେଖିଦେଲେ। ତା ପାଖରେ ଏଠି ଆପଣ କହିବା ହ୍ୟାରିୟର ବି ଆପଣ ବ୍ଲାକ୍ କଲର୍ରେ ଡାର୍କ ଏଡ଼ିସନ୍ ଦେଖିପାରୁଥିବେ, କଟକ ନମ୍ବର ଅଛି ଗାଡ଼ି। ଆମର କହିବା ଇଏ ଓନର୍ କେତେ ଅଛି ଏଇଟା?
ଓନର ଫାଷ୍ଟ, ଡକ୍ଟର ଓନର। ହେଲା।
କୋଉ ଇୟର?
21ର।
21ର?
ହଁ।
କେତେ ଚାଲିଛି?
ଏଇଟା ସେଇ 70 ପାଖାପାଖି ଚାଲିଛି, 70 72 ଆଉ।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ up to date.
Diesel 2 litre ଆପଣଙ୍କର ଫିଆଟ୍ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ମାଇଲେଜ ସେଇ 13 14?
13 14 ଆସିବ ଆଉ।
ବଡ଼ ଗାଡ଼ି, ୱେଟ୍ ଗାଡ଼ି ପୁରା।
ହଁ, ହାରିୟର।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କୁ ଦେଇଦେବା ସେଇ 11 ଲକ୍ଷ ଟଙ୍କାରେ ଆଉ।
11 ଲକ୍ଷ?
ଆଜ୍ଞା।
ନୂଆ ବି ଆପଣ ପାଖାପାଖି ଡବଲରୁ ଆଉ ଟିକେ ଅଧିକ ପଡ଼ୁଛି ନା?
ଡବଲ ଅଧିକା।
ଡାର୍କ ଏଡ଼ିସନରେ ଦୁଇଟା ଅଛି, ସଫାରି ବି ଅଛି, ହ୍ୟାରିୟର ବି ଅଛି, 7 ସିଟର, 5 ସିଟର, ଯେଉଁଟା ଆସିକି ଆପଣ ନେଇପାରିବେ। ବଜେଟ୍ ପୁରା ଡାଉନ୍ କରାହେଇଛି ନା?
ହଁ।
ଲୋକମାନେ ଆସିକି ଆରାମସେ ନେଇକି ଯାଇପାରିବେ।
ଆଜ୍ଞା।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଡାଟସନ୍ ଗୋ ଅଛି। ଇଏ ଭାଇ ମାଇଲେଜ କେତେ ଆସିବ ଗାଡ଼ି?
ଏଇଟା 18 19 ଆସିବ ଆଉ, ପେଟ୍ରୋଲ ଅଛି ଆଉ।
ଓନର କେତେ ଅଛି ଏଇଟା?
ହଁ।
ଓନର କେତେ ଅଛି ଭାଇ?
ଏଇଟା ଫାଷ୍ଟ ଅଛି।
ରନିଂ କେତେ?
ରନିଂ ସେଇ 60,000 ଖଣ୍ଡେ ଚାଲିଛି ଆଉ।
60,000?
50 60 ହଜାର।
ଗାଡ଼ି ଭଲ ଅଛି ଭାଇ?
ବଢ଼ିଆ ଅଛି।
ଗାଡ଼ି ଆସିକି ଟେଷ୍ଟ ଡ୍ରାଇଭ୍ କର, ମେକାନିକକୁ ଯେମିତି ହେଲେ ଦେଖିବା ପାଇଁ ନ ଭୁଲିବେନି ଗାଡ଼ି ଫାଇନାଲ୍ କରିବା ପୂର୍ବରୁ। ରେଟ୍ କେତେ ରଖିଛନ୍ତି?
ରେଟ୍ ଲକ୍ଷେ 80 ଅଛି।
ଲକ୍ଷେ 80। ଆଉ ନେଗୋସିଏସନ୍ ହେବ?
ହଁ, ହାଲକେଇକି ହେବ ଆଉ।
କେତେ ଡିପିରେ ହେବ?
ଡିପିରେ 30,000 ଦେଲେ ହେବ ଆଉ।
30,000। କେତେ, 3 ବର୍ଷ ଖଣ୍ଡେ ହେବ ବୋଧେ?
ହଁ, 3 ବର୍ଷ ହେଇଯିବ।
ଆସିକି ଘର ଲୋକ 3 ବର୍ଷ।
36 ମାସ ହେବ।
ଆଉ ଘର ଲୋକଙ୍କୁ ନେଇକି ଆସନ୍ତୁ। ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦୟାକରି ଦେଖାନ୍ତୁ। ଆପଣ ଏଇଟା ଠିକ୍ କରିଯାଇଥିବେ, ଘର ଲୋକ ଆସିକି କହିବେ ସିଟ୍ରନ୍ ନେବା, ଫୋର୍ଡ ଫିଗୋ ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ଭଲ ରହିବ। ସିଟ୍ରନ୍ ଗାଡ଼ି ୟୁଜ୍ଡ ମାର୍କେଟରେ ବହୁତ କମ୍ ଦେଖିବା ପାଇଁକା ମିଳେ। ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଅଛି ଗୋଟେ C3 ନା?
C3, 23 ଡିସେମ୍ବର ଅଛି ଗାଡ଼ି।
ଟର୍ବୋ ନା ନନ୍ ଟର୍ବୋ ବାଲା?
ନନ୍ ଟର୍ବୋ ବାଲା।
1200 ସିସି।
1200 ସିସି।
ମାଇଲେଜ ବଢ଼ିଆ, ହାଇଟ୍ ବି ଗାଡ଼ି ରହିବ। ଆଉ ଇଏ ଗାଡ଼ି ଆମର କହିବା କେଉଁ ଇୟର ଅଛି?
23 ଲାଷ୍ଟର।
ଚାଲିଛି କେତେ ଏଇଟା?
ଚାଲିଛି 45,000।
ରେଟ୍ କେତେ ଅଛି?
ରେଟ୍ ଅଛି 5 ଲକ୍ଷ ଟଙ୍କା।
5 ଲକ୍ଷ?
ହଁ।
ଇଏ ଆମର କହିବା କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଦେଲେ ହେବ।
ଆଉ ଆମର କହିବା ସୋରୁମ୍ ବି ଅଛି, ଆପଣ ଯାଇକି ସର୍ଭିସ୍ କରିପାରିବେ ବର୍ତ୍ତମାନ।
ହଁ।
ଆଉ କ'ଣ ଗୋଟେ କରୁନ?
ଆସିଲେ କରିଦେବା ରେ, ଆସନ୍ତି।
ଆସିଲେ।
ହଁ।
ଏବେ ରେଟ୍ କେତେ କହିଲେ ଏଇଟା?
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା, 23ର ଗାଡ଼ି ନା?
23 ଲାଷ୍ଟର।
ଆଉ ଫୋର୍ଡ ଫିଗୋ ଆସ୍ପାୟାର ଭାଇ କେବେକାର ଅଛି ଏଇଟା?
ଏଇଟା 2017ର ଅଛି, 17 ଲାଷ୍ଟର।
17 ଲାଷ୍ଟ?
ହଁ।
ଡିଜେଲ ପେଟ୍ରୋଲ କ'ଣ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ?
ଆଜ୍ଞା।
ମାଇଲେଜ କେତେ ଅଛି ଭାଇ ପେଟ୍ରୋଲରେ?
ମାଇଲେଜ ସେଇ 17 18 ଆସିବ ଆଉ।
17 18। ରେଟ୍ କେତେ ଅଛି?
ରେଟ୍ 2,80,000 ଟଙ୍କା ଅଛି।
280?
ହୁଁ।
ଇନ୍ସୁରାନ୍ସ ହେରିକା?
ସବୁ ଅପ୍ ଟୁ ଡେଟ୍ ଅଛି।
ଅପଡେଟ୍ ଅଛି। ଆଉ ସସ୍ପେନ୍ସନ୍ କାମ ଫାମ ନାହିଁ ତ ଭାଇ?
ନା, କିଛି ନାହିଁ। ଆପଣ ଆଣିବେ, ମେକାନିକ୍ ଚେକ୍ କରିକି ନେବେ।
ଆଉ ପେଟ୍ରୋଲ ଫିଗୋ ଆସ୍ପାୟାର ବି ଆପଣଙ୍କୁ ଦେଖିବା ପାଇଁ ମିଳିଲା। ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ରଖିଛନ୍ତି, ସବୁ ବ୍ରାଣ୍ଡର ପାଖାପାଖି ଅଛି। ଟୟୋଟାର ଗୋଟେ ଆମର କହିବା ଅର୍ବାନ୍ କ୍ରୁଜର ବି ଅଛି ନା?
ହଁ, ଟୟୋଟାର ଅର୍ବାନ୍ କ୍ରୁଜର ଅଛି।
କଟକ ନମ୍ବର ଅଛି। ଇଏ କ'ଣ ଟପ୍ ମଡ଼େଲ?
ଟପ୍ ମଡ଼େଲ୍ ଅଛି ପୁରା। ଯେମିତି ଏଇ ଯେଉଁ ବ୍ରେଜାର ZXi ପ୍ଲସ୍ଟା, ଇଏ ସେଇଆ ଅଛି, ପୁରା ଟପ୍ ମଡ଼େଲଟା।
ସେମ୍। ସବୁ ସେମ୍, ମାଇଲେଜ ବି
ମାଇଲେଜ ସେଇଆ, ସେଇ ମାନେ ସବୁ ଜିନିଷ, ଲାଇଟ୍ଠୁ ଆରମ୍ଭ କରି ଇଞ୍ଜିନ୍ଠୁ ସବୁ ବ୍ରେଜାର।
ଖାଲି ଟୟୋଟା ଲୋଗୋ ଆଉ।
ଖାଲି ଟୟୋଟା ଲୋଗୋ ଦେଢ଼ ଲକ୍ଷ ଅଧିକା ଆଉ।
କୋଉ ଇୟର?
21ର।
ରେଟ୍ କେତେ ଅଛି?
ରେଟ୍ 7 ଲକ୍ଷ ଅଛି, ଏ 680 ଭଳିଆ ହେବ ଆଉ।
କେତେ ଡିପିର ହେବ ଭାଇ?
ଏ ଲକ୍ଷେ ଟଙ୍କା ଡିପି ଦେଲେ ହେବ।
ଆଉ ସବୁ ରେଡ଼ି ଅଛି ଗାଡ଼ିର?
ପୁରା ରେଡ଼ି ଅଛି, ତା ଚାରିଟାକ ନୂଆ ଅଛି, ପୁରା ରେଡ଼ି।
ନେବେ, ଚଲେଇବେ ଖାଲି ଆଉ ନା?
ହଁ।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଥାର୍ ଗାଡ଼ି ଦୁଇଟା ଅଛି। ଥାର୍ ଭାଇ ଅଟୋମେଟିକ୍, ମାନୁଆଲ୍ କ'ଣ ଆସିବ ଏଇଟା?
ଏଇଟା ମାନୁଆଲ୍ ଆସିବ।
ମାନୁଆଲ୍, କୋଉ ଇୟର?
ଏଇଟା 23 ଲାଷ୍ଟର ଆସିବ।
23 ଲାଷ୍ଟର। ଚାଲିଛି କେତେ?
ଏଇଟା ଚାଲିଛି 45,000।
ଗାଡ଼ି ଭଲ ଅଛି ଭାଇ?
ବଢ଼ିଆ ଅଛି।
ୟୁରିଆ ଗୁଡ଼ା ପଡ଼ିକି ଅଛି?
ଏଇଟା ୟୁରିଆ।
ରେଟ୍ କେତେ ଅଛି?
ଏଇଟା ରେଟ୍ 11 ଲକ୍ଷ ଟଙ୍କା ହେବ।
11?
ହଁ।
କେତେ ଡିପିରେ ହେବ ଏଇଟା?
ଏଇଟା ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, କରିଦେବା।
ଲକ୍ଷେ ଟଙ୍କାରେ 23ର ହେଇଯିବ ଥାର୍ ନା?
ମେନ୍ ହେଉଛି ପ୍ରୋଫାଇଲ୍ ଦେଖିବେ, ପ୍ରୋଫାଇଲ୍ ଆଲାଉ କଲେ ହେବ ତ ଆପଣ କହିବେ ଭାଇ।
750 ସିବିଲ୍ ଥିବା ଦରକାର। ଆଉ ସିବିଲ୍ ଯଦି ଖରାପ ଥିବ, ଆପଣ କହିବେ ଲକ୍ଷେ ଟଙ୍କା ଦିଅନ୍ତୁ, ଆମେ ଦେଇପାରିବୁ କେବେ?
ବ୍ୟାଙ୍କ ଫାଇନାନ୍ସ କରିବା ରେଡ଼ି ହେଇକି ଅଛି। କିନ୍ତୁ ଆପଣ ସବୁ ଜିନିଷ ଦେଖନ୍ତୁ ଆଉ ମିନିମମ୍ 20ରୁ 30% ଡିପି ଦେବାକୁ ଚେଷ୍ଟା କରନ୍ତୁ ୟୁଜ୍ଡ ଗାଡ଼ି ସେଗମେଣ୍ଟରେ। କେତେ, 5 ବର୍ଷ ଖଣ୍ଡେ ହେବ ଭାଇ ଫାଇନାନ୍ସ?
ଆରାମରେ ହେବ।
5 ବର୍ଷ ହେଇଯିବ। ତା ପାଖରେ ଏଠି ଆମର ପଟିଆ ରେଜିଷ୍ଟ୍ରେସନ ଆଉ ଗୋଟେ ଅଛି 8786 ନମ୍ବରରେ। ଏଇଟା ହାର୍ଡ଼ ଟପ୍ ଦେଖିଲେ, ଏଇଟା ସଫ୍ଟ ଟପ୍ ବାଲା ଅଛି। ଓନର କେତେ ଅଛି ଏଇଟା?
ଏଇଟା ଓନର ଫାଷ୍ଟ ଅଛି।
ରେଟ୍ କେତେ ଅଛି?
ଏଇଟା 11 ଲକ୍ଷ ଟଙ୍କା ଅଛି।
11 ଲକ୍ଷ। ଗାଡ଼ି ଭଲ ଅଛି?
ହଁ, ଏଇଟା ଅଟୋମେଟିକ୍ 4x4 ଅଛି।
ଅଟୋ ଡିଜେଲ ଅଟୋମେଟିକ୍ ନା ପେଟ୍ରୋଲ ଅଟୋମେଟିକ୍?
ଡିଜେଲ ଅଟୋମେଟିକ୍, ସବୁ ଡିଜେଲ। ଇଏ ବି ଡିଜେଲ, ଇଏ ବି ଡିଜେଲ।
ଚାଲିଛି କେତେ?
ଏଇଟା ଚାଲିଛି 70,000, କମ୍ପାନୀ ହିଷ୍ଟ୍ରି ସହ। କମ୍ପାନୀ ନେଇକି ବି ଚେକ୍ କରିପାରିବେ, ଏବେ ଆଇଛି ସର୍ଭିସ୍।
ମାଣିଆ କେତେ?
ମାଣିଆ 11 ଲକ୍ଷ ଟଙ୍କା ଅଛି ଆଉ।
ଇଏ ବି 11 ନା?
ହଁ।
ଟଙ୍କା 6-7 ହଜାର ଖର୍ଚ୍ଚ ହେଉଛି ସର୍ଭିସିଂ ନା? ଗାଡ଼ି ବି ରଫ୍ ଆଣ୍ଡ ଟଫ୍ ସେମିତି। ଥାର୍ ଦରକାର ଦୁଇ ଦୁଇଟା ଅଛି, ଆସିକି ଦେଖିପାରିବେ। ସେଡାନରେ କିନ୍ତୁ ଆପଣ ଫୋର୍ଡ ଫିଗୋ ଆସ୍ପାୟାର ଦେଖିଥିଲେ, ଏଠି ଆଉ ଗୋଟେ ହୋଣ୍ଡା ସିଟି ଅଛି ମୋଡିଫାଇ ବାଲା। ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି।
ଗାଡ଼ି ଆମର କେଉଁ ଇୟର?
19ର।
19ର, ମାନୁଆଲ?
ମାନୁଆଲ, ଡକ୍ଟର ଡ୍ରିଭିନ୍ ଗାଡ଼ି। ଗାଡ଼ିରେ ଡ୍ୟାସ୍ କ୍ୟାପ୍ ଫ୍ୟାସ୍ କ୍ୟାପ୍ ସବୁ ଲାଗିକି 2 ଲକ୍ଷ ଟଙ୍କାର ଆସେସରିଜ୍ ଲାଗିଛି ସବୁ।
ଟାୟାର ବି ବଡ଼ ଲାଗିଛି।
ହଁ, ମଡେଲିଂ ହେଇଛି ଗାଡ଼ି।
ମୋଡିଫାଇ ହେଇକି ଅଛି। ଇଏ ଆମର ଓନର କେତେ ଅଛି ଭାଇ?
ଫାଷ୍ଟ ଭାଇ।
ଫାଷ୍ଟ ଓନର। ରେଟ୍ କେତେ ଅଛି?
ରେଟ୍ ଅଛି 8 ଲକ୍ଷ ଟଙ୍କା।
8 ଲକ୍ଷ?
ଆଜ୍ଞା।
କେଉଁ ଇୟର କହିଲେ ଏଇଟା?
କ'ଣ କହିଲେ?
କୋଉ year?
ଏଇଟା 19ର ଆଜ୍ଞା।
19ର ନା? ଏ କେତେ ଡିପି ଲାଗିବ ଭାଇ?
ଏ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ହେବ। 360 କ୍ୟାମେରା ସବୁ ଲାଗିଛି।
ମୋଡିଫାଇ ହେଇଯାଇଛି ଭିତର ବି ପୁରା।
ପୁରା ଭିତରେ ବାହାର ମଡ଼ିଫାଏ ହେଇଛି।
ଆସିକି ଆପଣ ଦେଖିପାରିବେ। ଏଠି ଆମର ହୋଣ୍ଡା ସିଟି ଆରାମସେ 3-4 ବର୍ଷ ବି ମୋଡିଫାଇ ବାଲା ଫାଇନାନ୍ସ କରି ନେଇପାରିବେ ନା?
ହଁ।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଆଗକୁ ଯାହା ମିଳିବ ଆସିବା ଆଉ। ମିଳିଲେ ସାଙ୍ଗେ ସାଙ୍ଗେ ଆସିବ, ମିଳିନାହିଁ ମାନେ ଆସିନାହିଁ।
ଆସିଲେ ବି ଦେଖିପାରିବେ, ସେତେବେଳେ କଲେକ୍ସନ୍ ବି ପଳେଇ ଆସିଥିବ। ଆଉ ନାଇଁ, ଆମର ବାଟ କହିଲେ ଲୋକମାନେ କେମିତି ଆସିବେ?
ଆପଣଙ୍କର କଟକ ଆଡ଼ୁ ଆସିଲେ ହାଇଟେକ୍ ଛକରୁ 200 ମିଟର ଆସିଲେ ଡାହାଣ ପଟେ ପଡ଼ିବ ଇକୋ ଫ୍ୟୁଜନଟା। ଆଉ ଯଦି ପୁରୀ ଆଡ଼ୁ ଆସିବେ, ମା ହାଣ୍ଡିଶାଳ, ମା ହାଣ୍ଡିଶାଳରୁ ତିନିଟା ପ୍ଲଟ୍ ଛାଡ଼ି ଆମର ପଡ଼ିବ ଇକୋ ଫ୍ୟୁଜନଟା।
ନମ୍ବର ଆପଣଙ୍କୁ ଦେଇଦେଇଛି, ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ଆସିକି ବି ମାଗିକି ପହଞ୍ଚି ପାରିବେ। କଲେକ୍ସନ୍ ମାନେ ହ୍ୟୁଜ୍ କଲେକ୍ସନ୍ କଥା ଯଦି କହିବା, କଲେକ୍ସନ୍ ବଡ଼ ଛୋଟ ସବୁ ମିଶିକି ଅଛି। ବଜେଟ୍ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ଇକୋ ଫ୍ୟୁଜନ୍ କାର୍ସର କଲେକ୍ସନ୍ ପ୍ରାଇସିଂ କେମିତି ଲାଗିଲା କମେଣ୍ଟ ବକ୍ସରେ ଯେମିତି କମେଣ୍ଟ କରିବା ଯେମିତି ନ ଭୁଲିବେ। ଦେଖା ଆଉ ଗୋଟେ ନୂଆ ପର୍ଯ୍ୟନ୍ତ ବାବୁ ଭାଇ, ମୁଁ ରହିଲି ଆପଣ କମେଣ୍ଟ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।